କିନ୍ତୁ ଏବେ ପର୍ଯ୍ୟନ୍ତ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ସେଇ ନିଦ୍ରାରେ ଅଛନ୍ତି। ସେ ବୋଧେ ଉଠିକିନା ଖବରକାଗଜ କି ମିଡ଼ିଆ ଦେଖିନାହାନ୍ତି। ବିପର୍ଯ୍ୟସ୍ତ ଅବସ୍ଥାକୁ ଓଡ଼ିଶା ଗଲାଣି। ନିଶ୍ଚିତ ଭାବରେ କହିବି କି ସରକାର ଆଜି ପୁରା ଫେଲ୍ ମାରିଛନ୍ତି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆପଣମାନେ ଦେଖୁଥିବେ। 2 ବର୍ଷ ହେଇଗଲା ସରକାର ଆସିଗଲାଣି, କିନ୍ତୁ ଆଜି ରାଜରାସ୍ତାରେ ମହିଳାମାନଙ୍କ କଥା କୁହନ୍ତୁ କି ଆଜି ଆପଣ ଯେମିତି ଦେଖୁଛନ୍ତି, ଜଣେ ବିଜୁ ଜନତା ଦଳର ସିନିୟର ଲିଡର ପ୍ରତାପ ଜେନାଙ୍କ ଘର ଉପରେ ଯେଉଁଭଳି ଆକ୍ରୋଶଜନକ ଭାବରେ ତାଙ୍କ ମାନେ ତାଙ୍କ ଘର ଉପରେ ଆଉ ତାଙ୍କର ଯିଏ ସୁରକ୍ଷା କର୍ମୀ ଅଛନ୍ତି ତାଙ୍କ ଉପରେ କେଉଁଭଳି ଭାବରେ ମାନେ ସେମାନେ ଗାଳିଗୁଲଜ କରିବା କି ମାରପିଟ କରିବା, ଧମକ ଚମକ ଦେବା, ତ ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଘଟଣା। ଆଜି ସାରା ଓଡ଼ିଶାବାସୀ ଏହାକୁ ନିନ୍ଦା କରୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ ଦଳ, ଯିଏ ଶୃଙ୍ଖଳା ବାହାରକୁ ଯାଇ ବିଶୃଙ୍ଖଳିତ ହେଇଛନ୍ତି, ଆମର ନେତା ନବୀନ ବାବୁ ସେ ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି। ଆଗାମୀ ଆପଣ ଦେଖୁଥିବେ, ଅତୀତରେ ବି ସେଇଟା ହେଇଛି ଆଣ୍ଡ ତାଙ୍କ ଉପରେ ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆ ହେଇଛି। ଦେଖନ୍ତୁ, ଆପଣମାନେ ବି ଦେଖୁଥିବେ, ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। କିଛି ଦୁର୍ବୃତ୍ତ ଆସିକି ପ୍ରତାପ ଜେନାଙ୍କ ଘର ଉପରେ ସେମାନେ ସେଇଟା ବୋମା ମାଡ଼ କରିଛନ୍ତି କି ବାଣ ମାଡ଼ କରିଛନ୍ତି, ସେଇଟା ତ ଆଜି ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେମାନେ ଆପଣଙ୍କୁ ସ୍ପଷ୍ଟ କରିବେ। କିନ୍ତୁ ଯେଉଁଭଳି ଭାବରେ ଯେଉଁ କଥା, ଯେଉଁ ଲାଙ୍ଗୁଏଜରେ ସେମାନେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଉଥିଲେ, ଦେଖୁଥିବେ ଆପଣ, ସୁରକ୍ଷାକର୍ମୀକି ମାଡ଼ ମାରୁଥିଲେ, ତାଙ୍କ ସାର୍ଟ ଘୋଷାରୁଥିଲେ, ତ ଏଇଟା ମାନେ ଅତ୍ୟନ୍ତ ଲଜ୍ଜାଜନକ ଓ ଦୁର୍ଭାଗ୍ୟଜନକ ଘଟଣା। ଏଇଠି ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ଏଇ ପାଖରେ, କିନ୍ତୁ ଏବେ ପର୍ଯ୍ୟନ୍ତ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ସେଇ ନିଦ୍ରାରେ ଅଛନ୍ତି। ସେ ବୋଧେ ଉଠିକିନା ଖବରକାଗଜ କି ମିଡ଼ିଆ ଦେଖିନାହାନ୍ତି, ତାଙ୍କ ପାଖରେ ମେ ବି ସେ ଖବର ନାହିଁ। ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଏକ ହେଇକି ଲଢ଼ିବୁ ଅନ୍ୟାୟ ବିରୁଦ୍ଧରେ। ସବୁବେଳେ ବିଜୁ ଜନତା ଦଳ ଲଢ଼େଇ କରିଛି, ଆଗକୁ ବି ମଧ୍ୟ ଲଢ଼େଇ କରିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିକି ଆସିଥିଲେ, ସରକାର କରିଥିଲେ, ତ ସେ ସରକାର ମାନେ ଆପଣ ଦେଖନ୍ତୁ ନା, ଆଜି ବିପର୍ଯ୍ୟସ୍ତ ଅବସ୍ଥାକୁ ଓଡ଼ିଶା ଗଲାଣି। ତ ଯଦି ଜଣେ ସିନିୟର ଲିଡରଙ୍କ ଉପରେ ଆମର ଏଇଭଳି ଭାବରେ ମାନେ ଲୋକ ଆସିକି ତାଙ୍କ ଘର ଭିତରେ ପଶିକି ଧମକେଇ ଚମକେଇ ତାଙ୍କୁ ମାନେ ମାଡ଼ ମାରିକି ଯାଇପାରୁଛନ୍ତି ତାଙ୍କ ସୁରକ୍ଷାକର୍ମୀକି, ତାହେଲେ ଆମେ ସାଧାରଣ ଜନତା ଆଜି କେଉଁଭଳି ଭାବରେ ସୁରକ୍ଷା, ନିଜକୁ ସୁରକ୍ଷା ମାନେ ଏଠି ବୋଲି ଭାବିବୁ?